ଆଜି ଦେଖେଇବି ଆପଣମାନଙ୍କୁ ଆମ ଗାଁର ମହୋତ୍ସବ, ଅଷ୍ଟପ୍ରହରୀ ମହୋତ୍ସବ। ଚାଲନ୍ତୁ ଦେଖିବା, ଭିଡ଼ିଓ ସାଥିରେ ଲାଗି ରୁହନ୍ତୁ। ଏଠି ସବୁ ଆମର ପରିବାପତ୍ର କଟା ହେଇକି ଥୁଆ ହେଇଛି। କଖାରୁ, ବିନ୍ସ, ଖମ୍ବଆଳୁ ଆଉ ଦେଶୀ ଗାଜର ଫାଜର ଏମିତି ସବୁ କଟା ହେଇଛି। ଏପଟେ ଭାଇନା ରୋଷେଇ କରନ୍ତି। ଦେଖନ୍ତୁ, ଅଷ୍ଟପ୍ରହରୀର ମହୋତ୍ସବ। ଆଉ ଏଠି ସବୁ ଗାଁର ଲୋକ ସବୁ ବେଠିରେ ଅଛନ୍ତି ରୋଷେଇ ପାଇଁକା। ଏଠି ସବୁ ମସଲା ମସଲି ନାଡ଼ି ଥୁଆ ହେଇଛି। ଦେଖନ୍ତୁ କିଭଳି ଭାବରେ ହେଉଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତମେ ଉଠୁନ କାହିଁ? ଛିଡ଼ା ହେଇଛ। ତମ ବେଲେ ଲୋକ ଦେଖିଲେ ଭିଡ଼ିଓକୁ କିଛି ଲାଇକ୍ ଫାଇକ୍ ଆସୁନି। କଥା ହେଇଛି ପଦିଆ ବେହେରା। ତମେ ଯଦି ବ୍ରାହ୍ମଣ ଜିନିଷ ଛୁଇଁବ, ଛୁଆଁ ହବନି।
ଓଭର ଆକ୍ଟିଂ ହେଇଯାଉଛି।